ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା, କାହିଁକିନା ବହୁତ ସାରା କାମ ଥିଲା। ଆଉ ବ୍ଲଗ୍ରେ ଲାଷ୍ଟ ଯାଏଁ ରହିବେ, ଜାଣିବେ ମୁଁ କ'ଣ ପାଇଁ ଆଜି 11ଟା ବେଳୁ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମା କ'ଣ କରୁଛନ୍ତି ବାହାରେ ଦେଖିବା ଚାଲନ୍ତୁ। ଖୁସି ମା, ଛୁଆମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଗଛ ଲଗାଉଛନ୍ତି। ଏଇ ଗଛଟା ବଢ଼ିଗଲାଣି ନା? ଆଉ ଖୁସି ମା ଆଉ ମିଟୁ ଗରମ ଖାଉଛି। ଆଉ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଗଛ ଆମର ଲଗା ହେଇଛି। ଏଇଟା ହେଉଛି ରଜନୀଗନ୍ଧା ନା ବାଡ଼ା କି ଗଛ ଏଇଟା? ମଲ୍ଲି ଫୁଲ। ହଁ, ଏଇଟା କେବେଠୁ ଲଗା ହେଲାଣି, ଏବେ ଏବେ ହେଇଛି। ଆଉ ଚାଲନ୍ତୁ, କେମିତି ହେଇଛି ଗଛଟା। ଏ ଆଉ ଗୋଟେ ଗଛ ପୋତା ହେଇଛି ଆମର। ଏଇ ଗଛଟା ତ ମରିଗଲାଣି। ଏଇଟା କାଢି ଏଇଠି ପୋତି ଦେଲାନି, ଏଇଟା ତ ମରିଗଲାଣି। ଚାଲନ୍ତୁ, ଏବେ ମୁଁ କୋଉଠିକି ଯାଉଛି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା। ଫାଇନାଲି ଦେଖିପାରୁଥିବେ, ତିରୁ ସାଇକେଲ ଚଲାଉଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ସାଇକେଲରେ ବସିଛି 5-6 ବର୍ଷ ପରେ। ତ ଚାଲନ୍ତୁ, ମୁଁ କୋଉଠିକି ଯାଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ। ତ ଫାଇନାଲି ଆମେ ଚାଲିଲୁ। କାଲି ଯେହେତୁ ସଂକ୍ରାନ୍ତି, ତ ସଂକ୍ରାନ୍ତି ଜିନିଷ ଆଣିବା ପାଇଁ ସବୁ ବରକୋଳି ପତ୍ର, ଦୁବ ଆଉ କଦଳୀ ପତ୍ର ଘରକୁ ଆସିଛି ନେବା ପାଇଁ। ତ ଚାଲନ୍ତୁ ନେଇକି ଯିବା, କ'ଣ ହେଉଛି କ'ଣ ନାହିଁ, କାହା ଘରକୁ ଯାଉଛି, କ'ଣ କରୁଛି, ଚାଲନ୍ତୁ।
ବ୍ୟୁଟିଫୁଲ ଭ୍ୟୁ ଭଲ ଲାଗେ। ଆମେ ଆସି ଫାଇନାଲି ପହଞ୍ଚିଗଲୁ ଦିଦି ଘରେ। ଦେଖିପାରୁଥିବେ।
ଏତେ ବଡ଼ ଗଛଟା।
ଗୋଟେ ନା ଯୋଉଠି ଡାଳ ପଡୁଛି ସେଇଠି ହେଇଯାଉଛି।
ହଁ, ବଡ଼ ହେଇଗଲାଣି।
ଗୋଟେ ଦିଟା ଡାଳ ଥିଲା, ଦେଖୁନୁ କେତେ ବଡ଼ ହେଇଗଲା।
ଆସନ୍ତୁ ଯିବା ଆମ ବିଲକୁ ବୁଲିତେ। ଲୁମା, ମଦରଙ୍ଗା ଶାଗ ତିଆରି ହେଇଛି ତାହେଲେ। କଳମ ଶାଗ, ମଦରଙ୍ଗା ଶାଗ। ଏଇଠି ଦୁବ ହେଇଛି, ତୋଳି ନେଇଯା। ଆଉ ମା, ବିଲକୁ ଯାଇ ହଉନି।
ଦେଖୁନୁ କଣ ଯିବୁ କଣ ଦେଖେ ଦେଖିଲା।
ତ ଦେଖିପାରୁଥିବେ ଆମ ବିଲର ଅବସ୍ଥା କଣ ହେଇଛି ପୁରା।
କେତେ ଖୁଣ୍ଟିକି ଆଣନ୍ତି ନା କରିକି।
ଏମିତି କାହିଁ ହେଇଯାଇଛି?
ଏଟା ପାଣି ସଦା ପାଇଁ ରହିଲା, ପାଣି ଶୁକୁନି, ସେଇ ଦିନରୁ ପାଣି ଶୁକୁନି।
ଆଗରୁ ବା ବିଲ ଯାଇକି ଗଛ ସବୁ କେମିତି ହେଇଗଲାଣି।
ପତିରି ସବୁ ଖରିଦିକି ଆଣନ୍ତି।
ଲୋ ମା, ଦରାଞ୍ଚି ଆଣୁ, ଏଇଠୁ ଆମ୍ବ ଡାଳ କାଟି। ହେଲେ ଦାଦାଙ୍କ ଘର ଆମ୍ବ ହେଇନି ଏଥର।
ତାଙ୍କର ଏଥର ନାହିଁ।
ଏଇଠି ଆମ୍ବ ଡାଳ ହେଇଛି, କାଟିକି ନେଇଥାନ୍ତି।
ଆଉ ସେଣା ନାହିଁ।
ତାଙ୍କୁ ଟିକେ ପିଠା ପଣା, ତାଙ୍କ ମା ଯେତେବେଳେ ବଞ୍ଚିଥିଲେ ସେ ସବୁ ରଙ୍ଗ କରିକି ଦଉଥିଲେ ନା, ଆଉ ତାଙ୍କ ମା ମରିଗଲା ପରେ ଆଉ ଏଇଖିଣା ଭାଇ ଭାଉଜଙ୍କୁ କହିନେ ଦେବେ, ଆଉ ସେମାନେ ଆଉ ମା ଭଳିଆ ଆଉ କରିକି ଏଇ ମା ସେଦିନ ମତେ ପଠେଇ ଦେଇଥିଲା ପିଠା କରିକି। ମା ଆଉ ଭାଇ ଭାଉଜ ଭିତରେ ଡିଫରେଣ୍ଟ ନାହିଁ ନା, ଆମେ ଯେରକ ଆଉ ସମସ୍ତେ ସମାନ ନୁହେଁ।
ଭାଇ ଭାଉଜ ସବୁ
ତ ଦେଖିପାରୁଥିବେ, ମୁଁ ଘରକୁ ଆସିଥିଲି, ଦେଖିନି ଯେତେବେଳେ ଆମର ଏଠି ହେଇଛି ମଦରଙ୍ଗା ଶାଗ। ଆମେ ତ ପାଉନୁ ସେଠି, ଆଉ ସେଥିପାଇଁ ମାଆଙ୍କ ପାଇଁ ଦୁଇଟା ନେଇଗନି ମଦରଙ୍ଗା ଶାଗ। ଚାଲ ଚାଲ ମା, ଯାଉଛି। ଆଉ ମାଆଙ୍କ ପାଇଁ ଦୁଇଟା ନେଇଗନି, ମା ପିଠା କରି ଖାଇବେ। ଆଉ ନା ପିଠା କରି ଖାଇବେ, ହଁ, ୟାକୁ ବଡ଼ା କରି ଖାଇଲେ ଭଲ ଲାଗିବନି ନା ଲୋ ମା? ଜଙ୍ଗଲ ଭିତରେ ପଶିକି ମା ତାର ସମୁଦୁଣୀ ପାଇଁ ତୁଳି ପକେଇଲାଣି, ଆଉ ସମୁଦୁଣୀ ଖାଇବେ ବୋଲିକି। ଏଇ ମା ଅଛନ୍ତି ବୋଲି ମୁଁ ଏଇ ଛାଡ଼ିକି ଦୋକାନ ଗଲି। ମଶା ଲୋ ମା ଲୋ।
ବାଛି ପକେଇବୁ।
ହଁ, କେତେ ଦୂର ଗାଡ଼ି ଏଇ ରକମ ଦୂର ଆସିକି ନଉଥିବ, କିଛି ରଖିବ ନା ଏଗୁଡ଼ାକ।
କେତେ ହେଇସାରିଲାଣି।
ବୋକେର ହେଇଛନ୍ତି ଦେଖୁଛୁ ନା? ଏମିତି କଣ ଲୋ ମା, ଟେଣ୍ଟ ଭାଇ ମାରିଛନ୍ତି କଣ? ବୁଡ଼ି ପକେଇଲେ ଗୁଡ଼ଟା ପୁରା ଫୁଲିଗଲା, ଗୋଟେ ଆଙ୍ଗୁଳି ପୁରା ଫୁଲିଗଲା। ଏଇଟା ଗୋଟେ ଛୋଟ ଯାହା କେଡି କେଡି ଗୁଟିଟା ପଶିଗଲା।
ଖାଲି ଭିଡିଓ।
ଯେତେବେଳେ ମୁଁ ତିରୁ ଟିକେ ଦେଖାଅ। ଗଡ୍।
କାନରେ କିଏ ଖୁଞ୍ଚାଲ?
ଜଟର।
ମାଇ ଗଡ୍।
ସୁନ୍ଦର ହେଇଛି ନା ଫୁଲଟା?
ଯେହେତୁ ମୁଁ ସୁନ୍ଦର, ଆଉ ଟିକେ ଅଧିକା ସୁନ୍ଦର କରିଦେଲା ମତେ ଲଗେଇ।
ତୁ ସୁନ୍ଦର ନୁହେଁ।
ନା, ମୁଁ ସୁନ୍ଦର ନୁହେଁ।
ଏଇ ପାଇ ଦବାଇଛି ସେ ବଡ଼ ଜାଣିଛୁ ଭାଇ।
ତୋ ଝିଅ ସୁନ୍ଦର।
ଇଏ ସପୋର୍ଟ କରିବା ଦରକାର ଗଛର।
ହବ ନା ଲୋ?
ନକଲା ବେକାର ହେଇଯିବ।
ତ ଦେଖିପାରୁଥିବେ ଆମ ଆମ୍ବ ଗଛରେ କେତେ ଆମ୍ବ ହେଇଛି। ମା ଏକାବେଳେ ଆମ୍ବ କାଟିବା କଣ ଡାଳ କାଟିଦେଲାଣି।
ସେ ଛୋଟିଆ ଛୋଟିଆ ଆମ୍ବ ନାଲି ପଡିଯାଇଛି।
ବ୍ଲଗ ଚାଲିଛି।
ଦେଖିଛୁ ଗୋଟେ ଛୋଟ ଛୋଟ ଆମ୍ବ ନାଲି ପଡିଯାଇଛି।
ତ ଦେଖିପାରୁଥିବେ ଛୋଟ ଆମ୍ବକୁ ଆମର
ମୁତିରେ ଦେ ଛୋଟ ଆମ୍ବ
ଛୋଟ ଆମ୍ବକୁ ଦେଖିପାରୁଥିବେ ଆମର ସବୁ ଶୁଖିଗଲାଣି ଛୋଟ ଆମ୍ବ। ଆମ୍ବ କାଇଁ ଲୋ ଗଛ?
ବାଡ଼ିଟା ସଫା କରିଦବ ଟିକେ।
ଏ ଧାର ନାହିଁ। ଏଟା ଅନାରସ ଗଛ ଲଗା, ଦେଖିବା ପାଣି ନାହିଁ। ଆଚ୍ଛା, ହବ କି ଏଠି? ହବ ନା ଲୋ? ତୁ ମୁଡି ଦଉନୁ ମା, ଭାଙ୍ଗିଯିବ ଡାଳଟା।
ଏତେ ଛିଟିକି ଟିକେ ମୁଁ ଭାବୁଛି ଆମ୍ବ ଯଦି ଖସି ପଡ଼ିବ।
ଶାଶୁ ଗୋଟେ ଆମ୍ବ ଗୋଟେ ଆଜି ନେଇକି ସଂଗ୍ରହ କରି ରଖିଲୁନି।
ହଁ, ତ ଗୋଟେ ପିମ୍ପୁଡି କାମୁଡି
ସବୁ ତା କାଟିକି
ହଁ,
ନା, ହେଇ ମା ହାତ ପାଇବ ନା, ସେ କହୁଛି ଏଠି ହାତ ପାଇବ ନା ହାତ।
ଡାଳ କାଟିକି ହେଇ ଆର ହେଇ ଡାଳଟା କଣ ନହେଲେ ଯାଇପାରିବ।
ଏଇଟାରେ ହେଇଛି ଆଉ ରହିମି ନା ଲୋ, ହବନି ଲୋ।
ହେଇଟା
ଛିଟିକି ଖସି ପଡ଼ିବ
ସେଇ ଡାଳଟାରେ ଗୋଟେ ଅଛି, ସେଇ ଡାଳଟାରେ ଗୋଟେ ଅଛି।
ଏଇଟା ଭାଙ୍ଗିଦେଲେ ହବନି ନା? ଏଇଟା ରହନି, ଦେଖିବା, ରହ ରହ।
ହଁ, କାଲି ତ ଦିଆଯିବ ହାଣ୍ଡିର।
ଭଲ ମା, ଭାଙ୍ଗିଗଲା, ରହ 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 ରହ।
କାଲି ତ କଳସ ଦିଆଯିବ।
ଭଲ ତ ମା, ଏଇଟା ଭାଙ୍ଗି ଦେଇଛି।
ସେଇଟା ଭାଙ୍ଗିଗଲା। ଏଇଟା ଏ ପାଇଯିବ ବୋଧେ।
ଏଇଟା ଭାଙ୍ଗି ଦେଇଛି, ଆଉ ଟିକେ ଲାଗିଛି।
ହଁ, ପାଇଯିବ, ଭାଙ୍ଗିଯିବ।
କାହିଁ ଯାଇଥାଉ, କାହିଁ ଯାଇଥାଉ।
ହେଇଗଲା। ଦିଟା ଗୋଟେ ଦିଆଯିବ, ଦିଟା ଗୋଟେ ଗୋଟେ ହାତ ଗୋଟେ ତିନିଟା, ଆଉ ଗୋଟେ ତା ଶାଶୁ ମୁଣ୍ଡ ଉପରେ ଗୋଟେ, ତା ମୁଣ୍ଡ ଉପରେ ଗୋଟେ ନଦ।
ଦିଟା ହେଇଗଲାଣି କଣ?
ସେଟା କଣ ଲୋ?
ଆଉ ଗୋଟେ ଅଛି ଗୋଟେ ଆମ୍ବ ଅଛି।
ସେ ଆମ୍ବଟା ଖସି ପଇଲା। ଏ ଭାରି
ନା, ସେଟା ନା, ତା ତଳକୁ ପୁରା ତଳକୁ ଅଛି ସେଇଟା।
ଏଇଠି ତ ଅଛି।
ହଁ, ସେଇଟା ହିଁ ଏକଲା ନେବୁ କି?
ହେଇଲୋ ମା। ଇଏ ବଡ ଏଇଟା ହବ ନା?
ହଁ, ଡାଳ ରଖ, ଡାଳ ରଖ, ଡାଳ ରଖ, ଏଇଠୁ ଭାଙ୍ଗ। ଏଇଟା।
ଏଇଟା ହବ ନା?
ହଁ, ଏଇଟା ଅଛି, ଗୋଟେ ପତ୍ର ଅଛି, ଖାଉ, ଗୋଟେ ପତ୍ର ଅଛି, ଖାଇବ।
ଜରିଟା କଣ ହେଲା?
ମୁଁ ଆମ
3 ମାସରେ ଆସିବେ।
ଧରଥିଲା
ହଁ, ସେଇଠି
ହଁ।
ମତେ କହିଲା ଛୋଟିଆଟା ନେଇଯା, ଛୋଟିଆଟା ନେଇଯା।
ମାର।
ଆଉ ଏଟା ବି ଆହୁରି କୁନ୍ଥା।
ହଁ, ଅଛି, ଡେମ୍ଫି ଅଛି, ଚଳିବ, ଡେମ୍ଫି ଅଛି, ଚଳିବ।
ଦେଖେଇ ଦିଅନି।
ଡେମ୍ଫି ଭାଙ୍ଗିଲେ ହବନି।
ସେ କିଛି ନାହିଁ ଗଛ।
ସେ ଆମ୍ବ ଡାଳ ଗୁଡ଼ା ନେଇ କଳସ ପରେ ଦେବୁ ଯଦି,
ଇଆଡେ ଏଡେ ବଡ ଡାଳ ନେଇ କଣ ଏକ ଛୋଟିଆ ଛୋଟିଆ କଳସ, ଇଏ ଏଡେ ଏଡେ ଡାଳ ନେଇକି ଦେବେ।
କଳସ ଯଦି ନେବୁ ନିଆ, ଭାଙ୍ଗିକି ବରଂ ଦେବ, ସେ ଖାଉ, ବେଶୀ ଖାଉ। କଳସ ପରେ ଯଦି ଦେବ, ଏଇଟା ନିଆ, କଳସ ଯଦି ଦେବ।
ତୁ ପେଟିଟା ହିସାବ କରୁନା।
ଦିଟା ତ ପକେଇଛି ଜମା। ଏଇଟା ହବ ନା ଲୋ?
ଯୋଉ ତିନିଟା ଚାରିଟା ପକେଇଛୁ।
ର
ଏଟା ପାଇଁ ଡାଳ ନାହିଁ।
ହେଇଠି ନେବା, ଏଇ ତମୂଳକୁ ନେବା,
ହଁ, ଅଛି ଏଠି, ଚଳିବ।
ହଁ।
ଏ ଭାଇକି ଦେନି ଭାଙ୍ଗନ୍ତୁ ଦେଖ, ଧାର ନାହିଁ।
ତମୂଳକୁ ନେବା।
ମୁଡ଼ି ଦେ, ମୁଡ଼ି ଦେ।
ବାପା ଧରିପାରିବ ନା କ୍ୟାଚ୍?
ହଁ,
ବାପା ଆଜି ନ ଧରିପାରିବ ଗଲା।
ଗଲା। ତା ଶାଶୁ ମୁଣ୍ଡରେ ଆଉ ଦିଆଯିବନି, ବନ୍ଦ ହେଇଗଲା।
ଦେ ବାପା।
ନା, ମୁଣ୍ଡି। ହଁ, ଶ୍ୱଶୁର ପରେ ନାହିଁ, ଶ୍ୱଶୁର ମୁଣ୍ଡରେ ଢାଳିବ।
ଏଇ ପଡିବୁନି ରେ।
ତୁ ମେନେ ୟା ଉପରେ ପଇନେ ନା।
ଇସ୍ ବାପା, କ୍ୟାଚ୍ ମିସ୍।
ରହିଯାଇଛି, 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 ରହିଯାଇଛି।
ହେଇଯିବ ତ?
ଏ ସେଟା ଥାଉ, ସେଟା ଥାଉ, ସେଟା ଥାଉ।
ସେଟା ଦିଟା କେରନ ଦେମି? ଗୋଟେ ଡାଳ ଦିଟା ଅଛି।
ତ ମତେ ସେଇଠି ରଖିଦେବୁ ଆଉ ଗୋଟେ।
ହଉ ଦିଅ, ତିନିଟା ହେଇଗଲା। ଆରଟା ତ ଭାଙ୍ଗି ଯାଇଛି।
ଆଉ ଖାଲି ଡାଳ ପୁରା ନେବୁ କହୁଥିଲୁ।
ଏଟା ନେବୁ କି?
ସେ ଡାଳଟା କାଟି।
ଏଟା କାଟି ଦିଅ। ହଁ, ସେଇଟା ଦିଅ।
ଡେମ୍ଫି ଅଛି, ଆଉ ଗୋଟେ ଡାଳ ନେଇ ଦେଇଦେବୁ, ଡାଳଟା ରଖିଦେବୁ, ତାପରେ ଡେମ୍ଫି ଦେଇକି ଦେଇଦେବୁ।
ଓହୋ।
ଡେମ୍ଫି ଆମ୍ବ ଦେଇଦେବୁ, ଗୋଟେ ଡାଳ ଦେଇଦେବୁ, ନିଆ।
ଏଇଟା ବଢିଆ
ପିମ୍ପୁଡ଼ି ଲୋ ଏଟା।
ହଁ,
ହେଇଛି, ଏଇଟା ବଢିଆ ହେଇଛି।
ଏଟା ସେ ଡାଳ କାଟି ହେଇନି ପିଇଲେ।
ଆମ୍ବ ଡାଳଟା ଦେଇଦେବୁ ନା, ଡେମ୍ଫି ଆମ୍ବ ଅଛି, ଦେଇଦେବୁ।
ଆଉ ଡାଳ ନବୁ ନା?
ହୁଁ।
ନା ନା, ଭାଙ୍ଗନା ଏଟା।
ଆଉ ଡାଳ ନବୁ ନା?
ହଁ, ସେଇ କଷି ଡାଳଟା ଦଉନୁ। ର ର, ମୁଁ ଛିଡେଇ ଦେମି, ଦଉନୁ, ଭାଙ୍ଗିଦେମି।
ହଁ।
ବାପା ଆସିବେ। ର, ମୁଁ ନେଇ ଆସୁନ ନା ହାତ ପାଇଁ। ଭାଙ୍ଗିଦିଅ ମାଳତୀ ଦେଇ, ମାଳତୀ ତମେ ଭାଙ୍ଗି ଦିଅ। ସେଇଟା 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 ସେଇଠି ଭାଙ୍ଗ, ସେଇଠି ଭାଙ୍ଗ। ହଁ, କେତେଟା ହେଲା ଲୋ ତିରୁ? ମୁଁ ତ ଗଣିଲିନି। ଗୋଟେ, ଦିଟା, ତିନିଟା।
ତମ କେତେଟା ଦରକାର? 10-12ଟା ଦରକାର ନା?
ନା, ଛଅଟା।
ଛଅଟା।
ତୁମେ ତ ବାପାଙ୍କ ଭଳିଆ କହିଲଣି।
ନା, ଏଇ ଦିଟା ଆସିବି।
ହେଲା ନା ଛଅଟା?
ନା, ଆଉ ଦିଟା ଦିଅ, ହେଇଯିବ।
ଏଇଠି ଦେଖା ହବ ନା।
ନା, ସେଇଠି ଏଇ ୟା ଉପରକୁ ନାଇଁ, ବଢିଆ ଭାଙ୍ଗି ହବ।
ମୁଁ ଯାଇଥିଲି, ମୋ ହାତ ପାଇଯିବ,
ସେଟା ସିଢ଼ି ପକେଇ ତାକୁ ଚଢିଯିବ, ବାସ ଭାଙ୍ଗି
ମୋ ହାତ ପାଇଯିବ ଦେଖ।
ସେଇଠି ହয়তো ସେଇ ଡାଳଟା ହয়তো କାଟିଦେବୁନି ପୁରା ସବୁ ଛଅ ସାତଟା ବେଶୀ ଆଣିବା କଥା ନେଇକି
ପେଡା ହେଇନି ନା ବାପା। ସେଇଟା କଣ?
ସେଇଟା ପା।
ଏଇ ଡାଳଟା।
ଇଆଡେ ଟିକେ ଟିକେ ଆମ୍ବ, ଇଆଡେ ଟିକେ ଆମ୍ବ।
କଣ ଖଟା କରି ଖାଇବ ନା?
ଏଇ ଡାଳଟା ଆସିବ ନା?
ହଁ, ତ ସେଟା ବାପା ବିଛା ସେ ଗୋଟେ ଡାଳ ଦିଟା ଲେଖା ହବ, ବେକାର।
ଆକ୍ଚୁଆଲି ଫ୍ରି ଆସିଛି ମୋ ପାଇଁ।
ସେଇଟା ଗୋଟେ ଆଣ, ଏଇଟା ଗୋଟେ ଭାଙ୍ଗିଦେ, ସେଇଟା ଗୋଟେ, ସେ ଯେଟା ମୁଁ ଭାଙ୍ଗିଥିଲି ସେଇଟା ଘୁରେଇକି ଭାଙ୍ଗିଦେ। ସେଇଟା ପୁରା ଖସି ପଳେଇଛି।
ଏ ପୁରା ମୂଳ।
ହଁ, ସେଇଟା ପୁରା ଡାଲଟାକୁ ଭାଙ୍ଗିଦେ ପୁରା।
ମୁଡ଼ିକି ଭାଙ୍ଗିଦେ, ସେ ଦିଟା ଯାକ ଭାଙ୍ଗିକି ପଡ଼ିଯିବ। ଦେନେ ହେଇଯିବ, ଦିଟା ନେଇଯିବ, ଆଉ ଦରକାର ନାହିଁ।
ଏଟା ବା ଦରାଣ୍ଟିଟା ଛୋଟିଆଟେ ନା।
ସେଇ ଉପରୁ କାଟି ଦଉନୁ ସେ ଡାଳଟା, ସେଟା କାଟିଦେ ଉପରୁ।
ତ ବାପା କିଏ କାଟିଦେନି ଡାଳ ମାଳ।
ଦଉନୁ ଧରନି। ହଁ, ଦଉନୁ, ବୁଲେଇ ଦେ। ହଁ, ସେଟା ବୁଲେଇ ଦେ, ଧୀରେ କିନା ବୁଲେଇ ଦେ, ଖସି ପଡ଼ିବ ଧୀରେ କିନା। ଏଇ ଖସିଲ ମା, ଖସିଲ। ହେଇ ଆମ୍ବ ଡାଳଟା ଖସିଛି, ଆମ୍ବଟା।
ଏଇଟା ନା?
ହଁ।
ଖସିଛି ନା?
ହଁ, ଖସିକି ରହିଛି ସେଇଟା।
ନା, ଖସିନି।
ହଁ, ସେ ଡାଳ ରହିଯାଇଛି ପୁରା।
ସେଟା ଖସିନି।
ଭାଙ୍ଗି ଦେଲୁନି, ସେଟା ତ ରହିଯାଇଛି। ଦେଖ, ଧୀରେ କିନା ଧୀରେ କିନା କରିଦେ। ଏଇ ଦେଖ, ରହିଛି, ଏଇ ଡାଳଟା ଭାଙ୍ଗି ଯାଇଛି ପୁରା।
କୋଉଟା?
କିଛି ଭାଙ୍ଗି ନାହିଁ, ତମକୁ ଦେଖା ଆଉ ନାହିଁ। ଆଖି ଟେଷ୍ଟ କରିବେ ଯାଅ।
ସେଇ ବଡଟା ରହିଲା, ଆପା ଦିଅନି ସେଇଟା, ସେଟା ଖସି ଯାଉଛି। ଆପା ଦିଅ, ଏଇଟା ଦିଅ।
ନହେଲେ ମୁଁ ହେଇଠିକି ଯାଆନ୍ତା।
ହଁ, ଏଇଟା ହେଇଯିବ, ଆଉ କିଛି କର ନା, ଏଇଟା ହେଇଯିବ।
ଯାଉ ଯାଉ।
ଧୀରେ ଖସିବୁରେ, ଆମ୍ବ ଯେନ ବର୍ବାଦ ନ ହୁଏ।
ଏଇଟା ବଡ଼ ବାଙ୍କୁଲା।
ରହିଯାଇଛି।
ହେଇଗଲା।
କେତେ ନଉଛ ନେ, ଉତ୍ତର ସାରା ବାଣ୍ଟିବ।
ଉତ୍ତର ସାରା।
ଉତ୍ତର ସାରା ବାଣ୍ଟିବୁ।
ଉତ୍ତର ସାରା, ଉତ୍ତର ସାରା।
ନା, ସମୁଦି ନେଇ ଦେଇଛନ୍ତି, ନିଅ, ଯେତେ ଆମ୍ବ ଯିଏ ନେଇପାରିବ। ଚାଲ, ଗୋଟେ କଦଳୀ ପତ୍ର କାଟିଦବୁ ବାସ୍। ଲୋ, ବରକୋଳି ପତ୍ର ରଖିଥିଲି ନା?
ହେଇ।
ତତେ କହିଥିଲି ବା ଭାଉଜକୁ ଫୋନ କରିକି।
ହଁ, କହିଥିଲା, ଆମେ ତ ଏଠିକି ପଳେଇ ଆଇଲ।
ଚାଲ। ଚାଲ, ଘରକୁ ତ ଯିମି। ହୁଁ।
ତାପରେ ସେଠି
ଦୁବ ତ ନାହିଁ, ବରକୋଳି ପତ୍ର ତ ଛାଡ଼। ଦୁବ ତ ନାହିଁ, ବରକୋଳି ପତ୍ର କଥା ଛାଡ଼। ନିଅ। ତ ଚାଲ ଯିବା ବରକୋଳି ପତ୍ର ନେଇକି। ଆମ୍ବ କିନ୍ତୁ ଢେର ହେଇଥିଲା ମା, ଯଦି ହବ ବଡ଼ ବଡ଼ ଆମ୍ବ ଢେର ହବ। ଦେଖିପାରୁଥିବେ, ଏଇଟା ଆମ ଗଛ, ଦିଟା ଗଛ। ସେଇଟା ଗୋଟେ ଅଲଗା ରଙ୍ଗ ମା।
ସେଇଟା ଏଇଥର ନୂଆ ହେଇଛି।
ସେଇଟା କି ଆମ୍ବ କୁହନ୍ତି?
ସେଟା ଟିକେ ନମ୍ବର ହେଇଛି, କି ଆମ୍ବ?
ସେଟା କିନ୍ତୁ ମାନେ ଖଟା ଜାଣିଛୁ ନା?
ଏଇଟା ତ ନୂଆ ହେଲା, ତୁ ଜାଣିଛୁ?
ଏଇ ବା ମା ଦେଇଥିଲା ଥରେ। ଏଇଟାଙ୍କ ମା ଏଇଟା ବିଛୁଥିଲା ନା, ମୋ ବବୁଲ ନାନୀ ଯୋଉ ପଛ ଆଡ଼େ ଥିଲା ନା ମା କିସ? ହଁ, ଆଉ ଜାଣିଲୁ ନା, ଏଇଟା ମୋ ମା ତୁ କିସ ବିଛଉଥିଲୁ ମାନେ ବବୁଲାନୀ ତ ଛେଚି ଦେଇଥିଲୁ ମୁଣ୍ଡରେ ଯୋଉ ବରକୁଳି ଏଇଟା ବିଛଉଥିଲା ବବୁଲାନୀ, ଏର ପଛାଡ଼େ ଏର ମା ପଛାଡ଼େ ନେଇଛି ମା ଧରିଲା।
ସେ ପୁଳି ସରି ଯାଇଥିଲା ନା, ଦିଟା ତିନିଟା ଥିଲା।
ଏଇଟା ଗଳେଇ ଦେଲା, ଫାଟିଗଲା ତା ମୁଣ୍ଡ।
ହେଇ ଗୋଟେ କହିଲା, ମୁଁ ହେଟା ଟାଣିଲା ବେଳକୁ ସେ ଖୁଣ୍ଟି ଓଲିକି ବସିଯାଇଛି, ଗଳିଗଲା। ତାର ଚିହ୍ନ ଅଛି।
ଚାଲ। ହଁ, ସେ ଚିହ୍ନ ଅଛି ନି, ଆଜି ଯାଏଁ ଅଛି ପା। ବାପା ନେଇକି ଗଲେ ପା।
ଏପଟେ ସବୁ ଲାଗି ସାରିଲାଣି ରାମନବମୀ ପାଇଁ।
ଖାଇତେ ବସାଇ ଭାଉଜ ଗଲାବେଳେ ଆଚାର ଦେଇଦବ, ନେଇକି ଯିବି ଖାଇବି। ଆଚାରଟା ଭଲ ଲାଗୁଛି। ସେଠି ଜାଣିଲୁ ନା ମା, କି ଗୋବର ନିପେଇକି ସବୁ ତା ପକ୍କା ହବ, ସେଇଠି ଗୋବର ଲିପା ହବ।
ତାପରେ ତମର ପକ୍କା ହବାକୁ ଗୁଗୁରୁ ନଥିବାକୁ ପକ୍କା ହେଇଯାଇଛି।
ନା, ଗୋବର ତ ରାସ୍ତାରେ ମେଞ୍ଚା ମେଞ୍ଚା ଗୋବର ତ ଯାଉଛି। ଆଉ ଆମ ରାସ୍ତାରେ ଗୋବର କେତେ ବରକୋଳି ପତ୍ର ଏଇପଟେ ପାଇଗଲା ମା, ଏଇଠୁ ଆଣିଲ ପାଇବ ନା ସେଇପଟୁ?
ଆମର ଗୁଗୁରୁ ମିଳୁନି। ବଡିଟା ଆଣେ, ଏଟା କୁଆଡ଼ିକି ପାଇଗଲା।
କି ରାନ୍ଧିଛ?
Chicken, chicken.
ଦେ ହଁ, ଖାଇକି ଯେମିତି ତାହେଲେ ତମର ଆଜି ଆଉ ଚିକେନ ମାନେ ମୁଁ ଛାଡ଼ିବିନି ନା ବାବା ନା।
ବାବା, ତୁ କରିବନି, ବାବା। ଭାଇ ରାଜେଶ।
ସମସ୍ତେ ଅନାନି ମାନ ମାନ ଅନା ଅନା ଟିକେ ସେ ସମସ୍ତେ ହାଇ କରିଦେଲ। ସମସ୍ତେ ହାଇ କରିଦେଲ, ଫୋନ ବାହାର ଯାଇ ହାଇ କରିଦଉଛୁ ତ। ଆପଣମାନେ ଭଲ ଅଛନ୍ତି?
ଆପଣ ମାନେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି।
ପାଣି ଗୁଡ଼ା।
ପାଣି ଛିଞ୍ଚିକି ରଖିଲେ ରହିବ।
ବାହାର ପକେଇଛି।
ଗୋଟେ କି ନାଗି ଏଇଠି ଭାଙ୍ଗ, ଆଉ କେହି ନେଇକି ଏଇଠି ଭାଙ୍ଗି ଏଟା ହବ।
ଦେଖିପାରୁଥିବେ କୋଉ ଭଳି ଭାବରେ ମା ଡାଳଟି ଭାଙ୍ଗିଦେଲା ମୋର। ତୁମି ତ ନାଗିଗଲୁ ମା ଝିଅ। ଏଇখানে ତ ଭାଇ ଭାଉଜ ନାହିଁ, ଆଉ ହଉଛି ବଡ ଭାଉଜ ଛୁଆ ଦିଟା ତ ବଡ ହେଇଗଲାଣି, ଚାଲୁନ କରିମି ଆଉ କେତେ ଆଉ ଶୁଣିମି। ଏଇନା ବରକୋଳି ପତ୍ର ନେଇକି ଆଇଛ। ଦେଖୁନ ଭାଉଜମାନେ କେନ କହିବା ତ ହଉନା ନାହିଁ, ନେଇକି ଆଇଛନ୍ତି। କଣ କହିମି ଆଉ କହ। ନାଇଁ କି ରିମୁନୁ? ମା ଶୁଖୁଆ ରାନ୍ଧୁଛ ବାସୁଜି। କଣ କହିଲ? ଆଗକୁ ଆସିବ। ହଉ, ଦେଖିବ ସେଇ ଭାଉଜ ସକାଳେ ପାଇଲା ବେଳକୁ ଖାଲି ଶୁଖୁଆ ଖାଉଛନ୍ତି। ମୁଁ ଖାଉଛ ମୋବାଇଲ ଦେଖିଲା। ଏମିତି ଆଉ କାହାର ଖାଉଥିବେନି। ଆଉ ମୁଁ ଦେଖ, ମୁଁ ଏଇଠି ଖାଉଥିଲି, ଯାଇ ଶାଶୁ ଘରେ ରଖିଦଉଛି। ସମସ୍ତେ ଆମର ଆଇଁଷ ଅଛି ଜାଣି।
ଚାଲାକ। ମୁଁ ଯେମିତି ଆଇନି ରଖିଦେଲ। ଦେଖିବା ତ ଏଇ ଯୁବତୀ ଜଣଙ୍କୁ ଖାଲି ଖାଲି କଷ୍ଟ କରିକି ତ କରିବେନି। ମୁଁ ଯେମିତି ଆସିଲି ଭାଙ୍ଗି ଦେଇ ରଖିଦେନି। କହିଲେ ଏଇଟା ବଢିଆ ବଢିଆ ଗଛ ଲଗେଇଛନ୍ତି। ଏଇଟା କି ଗଛ ଲୋ ମା? କି ଗଛ ଲୋ ଏଗୁଡ଼ା?
ଏଇଟା ଫୁଲ ହୁଏ ବଢିଆ ନା, ଆମ ଛାତ ଉପରେ ସବୁ ହେଇଥିଲା ନା ମଚା ମଚା।
ତଳେ ଲଗେଇଛନ୍ତି।
କୁଣ୍ଡରେ ତଳେ।
କଥା ହଉଛନ୍ତି ସେ।
ମିର ମୋବାଇଲ ଲଗେଇଲେ। ମୋବାଇଲ ମିଟୁ ଲଗେଇଛନ୍ତି, ଦେଖିବା।
ସେ ମୋବାଇଲ ଦେଖୁଛି।
ମୀର।
ଭାଇ କାମ ଦେଇଛି ଦେଖ ତିରୁ, ପାରା ଦେଖ ତିରୁ।
କାଇଁ?
ଇଏ ଅଲଗା ପାରା ଆସି ରହୁଛି ବୋଧେ।
ପାରା ଛୁଆ।
ହଁ।
ସେଇଟା ଉପରେ ଯୋଉ ବସିଲେ ପାରା ଛୁଆ।
ଯିବା ଆଉ। ଏଠି ଗୋଟେ ହେଲାଣି ବେଲ ଗଛ। କେତେ ବେଲ ଫଳୁଛି। ମଜା ଦେଖିବ। ବାପା, ଦଉନ ଛୁରୀ, କାଟିଦେମି। ଏଇଟା।
ପୁରା ସେଇଠି ଟାଙ୍ଗରଟା ବାଜି ତିନିଟା କାନି ଏଇଟା ପୁରା।
ଫାଟିଯିବ ପୁରା।
ବାଜିବ ନାହିଁ।
ଆଉ ସେ ଯାହା ହେଲେ ବି କାଟତେ ପଡ଼ିବ ତମକୁ।
ଏପଟେ କାଟିବ ନା?
ହଁ, ନା, ତମେ ସେଇଟା କରିନେବି ଆଉ ଛୋଟ ଛୋଟ କରିନେବି ନା ଏକାବେଳେ ବଡ଼ କରିନେବି, ସେଇ ପାଇଁ କରି ଛୋଟ ଆଣେ। ତ ଦେଖିପାରୁଛ, ଆମେ ଆସିକି ପହଞ୍ଚିଲୁ। ଯେହେତୁ ଭାଉଜ କହିଲେ ଚିକେନ ଟିକେ କରିଥିଲେ, କହିଲେ ଟିକେ ଖାଇ ଦେଇକି ଯାଅ, ଅଳ୍ପ ଟିକେ ଦବ ଭାଉଜ। ଆଉ ଚିକେନ ଟିକେ ଭାତ ଟିକେ ଖାଇ ଦେଇକି ପଳେଇଯିବା। ଆଉ ଏଟା ଚିକିଟା ହେଇଯାଉଛି, ଇଏ ହେଇକି ଚିକିଟା ହେଇଯାଉଛି। ଦେଖିପାରୁଛ ଭାଉଜ ଭାତ ଆଉ ଏଠି ଶାଗ, ଏଟା କ'ଣ ଖଟା ଆଉ ଚିକେନ। ତିରୁ ଖାଇଦିଅ, ପଳେଇଯିବା। ଖାଇବା ସରିଗଲା ତ ଆମେ ଏବେ ଚାଲିଲୁ ଘରକୁ, କାହିଁକିନା ଖୁସି ମା କାନ୍ଦିଲେଣି, ଦେଇ ଏଇଖିଣା ଫୋନ୍ କରିଥିଲେ। ତ ସେଇଠି ଦୁଇଟା ମାଆଙ୍କର ଶାଗ ଦୁଇଟା ନେଇଯିବା, ନେଇକି ପଳେଇଯିବା। ଆଉ ଚାଲ। ତ ଦେଖିପାରୁଥିବେ, ଇଏ ହେଉଛି ରାଜକୋଳି ଗଛ। ଛୁଇଁଲେ ଦେଖିବା କେତେ ସୁନ୍ଦର। ହଁ, ଏଇ କଜିଆ କୋଳି କେତେ କଣ ଚାଲି ଆସିଥିଲ। ଦେଖିପାରୁଥିବେ, ଆଙ୍କ ଘରକୁ ଆମେ ଆସିଛୁ, ଏ କଜିଆ କରୁଛନ୍ତି ଆମ ସହିତ। କଣ କରୁଥିଲ? କେଇ ଯାଇଥିଲ? ଦେଖୁଛନ୍ତି ନା, ଭାଷା କହୁଛି ଅଭଦ୍ର ମହିଳା ଜଣେ। ଆମେ ଆସିଥିଲେ ଏଇଠି ନେଇତେ ଶାଗ। ୟାଙ୍କର ଖାଲି ଏଇ ଘର ଯେ ଲୋକ ନା, ସେ ଖାଲି ଘୁଅ ଛାଡୁଛନ୍ତି ଏପଟେ। କହିଲେ ଘୁଅ ବୋଲି। ଛି, ପଳେଇ ଚାଲ ଏଠି। ଦେଖିପାରୁଥିବେ, ଇଏ ହଉଛି ପାପା ସିଂ ଘର। ଦେଖିଲା ତାଙ୍କ ଗେଟ୍ ନାହିଁ, ଗେଟ୍
No, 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 no.
ଚାଲିଲୁ ଏବେ, ଚାଲନ୍ତୁ ଘରେ ଯାଇ ପହଞ୍ଚିବା। ଖୁସିମା କାନ୍ଦିଲେଣି। ଘରେ ଯାଇ ପହଞ୍ଚିଲା ପରେ ଆପଣଙ୍କ ସହ କଥା ଅଛି। ଇଏ ହେଉଛି ଆମ ସାଇ ମନ୍ଦିର। ବାବା, ଏଇଟା ହେଉଛି ହେପିଅମ୍ ସ୍କୁଲ। ଏଇଟା ହେଉଛି କେତେ ସୁନ୍ଦର ସବୁ ହେଇଛି। ହଁ, ଏଠି ଆସି ଜିମ୍ କରିବ। ଚାଲ, ଆମ ଷ୍ଟେସନ ରାସ୍ତା। ଆମେ ଦି ଜଣ ତିରୁ ମତେ ଆଜି ଯେତିକି ଖାଇଲେ ଚିକେନ, ତା ସବୁ ଚିକେନ ଖସି ପଡ଼ିଲାଣି ମତେ ନେଇକି ନେଇକି। ଚାଲନ୍ତୁ ପୋଖରୀ ଆଡ଼େ ଦେଇକି ପଳେଇ ଯିବା। ଆଉ ସିଏ ଆମେ ଆମ ଘରେ ପହଞ୍ଚିଗଲୁ। ଦେଖିପାରୁଛୁ, ଆମେ ଘରୁ ଆସିଗଲୁ। ତ ଚାଲନ୍ତୁ ଘରକୁ ଯିବା। ଥିଲେ ଘରୁ ଆସି ସାରିଲା ପରେ, ଖାଇ ପିଇ ସାରିଲା ପରେ ମୁଁ ଆଉ ବ୍ଲଗ୍ କରିବା ପାଇଁ ମନେ ଥିଲା, ଶୋଇପଡ଼ିଥିଲି। ମନେ କ'ଣ ରହିବ, ଶୋଇପଡ଼ିଥିଲି। ଏବେ ମୁଁ ଟିକେ ଚାଲିଲି, ଜୁଏଲାରୀ ଦୋକାନ। ତ ଜୁଏଲାରୀରୁ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ ଆଣିଲି ଆଉ କ'ଣ ନାହିଁ। ଚାଲନ୍ତୁ, ମା ବେଲି ହେଲାଣି, ଚାଲନ୍ତୁ।
ଆସିବ 35, 35, 30।
ଏଇ କାନଫୁଲଟି ମୋର ଚଏସ୍ ହେଇଥିଲା, ବଟ୍ ବହୁତ ଛୋଟ, ସେଥିପାଇଁ ଏଇଟା ଆଣିଲିନି ମୁଁ।
ଏଇଟା ଦେଖିଲେ।
ମା ଯେଉଁ କାନଫୁଲଟି ଧରିଛନ୍ତି ଦେଖୁଛନ୍ତି, ସେଇଟା 92
ଦେଖିଲେ, ମୁଁ ଯାଇଥିଲି ହେଉଛି ଜୁଏଲାରୀ ଯାଇଥିଲି ଆଉ ଭଲ ଲାଗିଲାନି କିଛି ଡିଜାଇନ୍ ମୋତେ ଠିକ୍ସେ ଲାଗିଲାନି। ଯେଉଁ ଡିଜାଇନ୍ ମୋର ଦରକାର ଥିଲା ସେ ଡିଜାଇନ୍ ମୁଁ ପାଇଲିନି, ତ ସେଥିପାଇଁ ମୁଁ ପଳେଇ ଆସିଲି। ତାଙ୍କୁ କହିଛି, ସେ କହିକି ଆସିଲେ, ସେ କହିଲେ କି ତୁମେ ଯେଉଁ ଡିଜାଇନ୍ ଦେବ ତ ଅର୍ଡ଼ର କଲେ ଆମେ ଆଣିଦେବୁ। ଠିକ୍ ଅଛି, ମୁଁ ସେ ଡିଜାଇନ୍ କହିକି ଆଇଲି ତାଙ୍କୁ। ତ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଥରେ କେତେବେଳେ ଆଣିଲେ ନିଶ୍ଚିତ ଯାହା ବି ଆଣିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ପରେ ଯେଉଁ ଭିଡ଼ିଓଟି ଆସିବ ଟିକେ ଇଣ୍ଟରେଷ୍ଟିଂ ଆସିବ। ତ ଦେଖିପାରୁଥିବେ ଲଗେଜ୍ ଫଗେଜ୍ ସବୁ ରହିଛି, ରେଡ଼ି ହେଉଛି। ତ ମୁଁ କେଉଁଠିକି ଯାଉଛି କ'ଣ କରୁଛି ନେକ୍ସଟ ଭିଡ଼ିଓ ଦେଖିବି। ତ ଚାଲନ୍ତୁ।